ସମୁଦ୍ରରେ ଫସିଥିଲେ ମତ୍ସ୍ୟଜୀବୀ। 36 ଲୋକଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା। ଖରାପ ପାଗ ଯୋଗୁଁ ବଙ୍ଗୋପସାଗରରେ ଅଟକି ରହିଥିବା ତିନୋଟି ମତ୍ସ୍ୟଜୀବୀ ଜାହାଜକୁ ଭାରତୀୟ ନୌସେନା ଉଦ୍ଧାର କରିଛି। ଏହି ଜାହାଜରେ ଥିବା ତିନି ଜଣ ଲୋକ ଗଭୀର ପାଣିରେ ଫସି ରହିଥିଲେ ଏବଂ ସେମାନଙ୍କର ଇନ୍ଧନ ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ଶେଷ ହୋଇଯାଇଥିଲା। ଏପରି ପରିସ୍ଥିତିରେ ସେହି ନାବିକମାନେ ନୌସେନାକୁ ଜରୁରୀକାଳୀନ ସହାୟତା ବାର୍ତ୍ତା ପଠାଇଥିଲେ। ଏଭଳି ପରିସ୍ଥିତିରେ ନୌସେନା ତୁରନ୍ତ ସେମାନଙ୍କୁ ସାହାଯ୍ୟ କରିବାକୁ ଆଶ୍ୱାସନା ଦେଇଥିଲା। କିନ୍ତୁ ବଙ୍ଗୋପସାଗରରେ ପ୍ରତିକୂଳ ପାଗ ଯୋଗୁଁ ନୌସେନା ପାଖରେ ପହଞ୍ଚିବାକୁ 2 ଦିନ ସମୟ ଲାଗିଥିଲା। ଯେତେବେଳେ ନୌସେନା ସେମାନଙ୍କ ନିକଟରେ ପହଞ୍ଚିଥିଲା, ସେତେବେଳେ ସେଠାରେ ସମୁଦାୟ ତିନୋଟି ଜାହାଜ ଥିଲା, ଯେଉଁଥିରେ ସମୁଦାୟ 36 ଜଣ ଲୋକ ଥିଲେ। ନୌସେନା ସେହି ସମସ୍ତ ଲୋକଙ୍କୁ ଉଦ୍ଧାର କରିଥିଲା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲ ଆର୍ଏନ୍ଆର୍ ଡିଜିନେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।